ଆପଣଙ୍କୁ ସ୍ୱାଗତ ଜଣାଉଛି 2024 ମସିହାର ବାର୍ଷିକ ରାଶିଫଳର ଦ୍ୱିତୀୟ ଭାଗକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ବୃଷ ରାଶିଜାତ ବ୍ୟକ୍ତିମାନଙ୍କର କିପରି ରହିବ ଆସନ୍ତା 2024 ମସିହାଟି। ଏହି ବର୍ଷର ସମ୍ପୂର୍ଣ୍ଣ ରାଶିଫଳ ପ୍ରତ୍ୟେକ ମାସ ଭିତ୍ତିକ ତଥ୍ୟ ମୁଁ ଆପଣଙ୍କୁ ପ୍ରଦାନ କରିବି ଏହି ଭିଡ଼ିଓରେ। ତେବେ ତା ପୂର୍ବରୁ ଜଣାଇ ଦେଉଛି କି ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆଗକୁ ଆପଣଙ୍କର ରାଶିର ରାଶିଫଳ ତତ୍ସହିତ ଆପଣଙ୍କର ଉପଯୋଗରେ ଆସିବା ଭଳି ଜ୍ୟୋତିଷ ଏବଂ ବାସ୍ତୁଭିତ୍ତିକ ଭିଡ଼ିଓ ଗୁଡ଼ିକ ଅନାୟାସରେ ପାଇପାରିବେ। ଏବେ ଆସନ୍ତୁ, ଆଉ ଆମେ ବିଳମ୍ବ ନ କରି ଆରମ୍ଭ କରିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶିର ଆସନ୍ତା 2024 ମସିହା ନିମନ୍ତେ ରାଶିଫଳ। ଯେପରି ଆମେ ଜାଣିଛେ ଯେ ବୃଷ ରାଶିଜାତ ବ୍ୟକ୍ତିମାନେ ସାଧାରଣତଃ ଦୃଢ଼ମନା ଏବଂ ସ୍ୱାଭିମାନୀ ମଧ୍ୟ। ସେମାନେ କର୍ମଠ ଏବଂ ପ୍ରତ୍ୟେକ ସମୟରେ ସେମାନେ କର୍ମ କରିବାରେ ଆଗ୍ରହୀ ରହିଥାନ୍ତି ତଥା ଏମାନଙ୍କର ସାଧାରଣ ଭାବରେ ନିଷ୍ପତ୍ତି ନେବାର ଦକ୍ଷତା ଅତି ଉତ୍ତମ ଅଟେ। ଏହି ଆସନ୍ତା 2024 ମସିହାର ଜାନୁଆରୀ ମାସରେ ଆପଣଙ୍କର ପୁରାତନ ଶତ୍ରୁତା ଦୂର ହେବ, ନୂତନ ବନ୍ଧୁମାନଙ୍କ ସହିତ ସମ୍ପର୍କ ସ୍ଥାପନ ହେବ, ଆର୍ଥିକ ଦିଗରେ ଉନ୍ନତି କରିବେ ତଥା ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ ଆପଣଙ୍କର ଉନ୍ନତି ଘଟିବ। ଯେଉଁ କିଛି ପୂର୍ବ ବର୍ଷର ବାଦ ବିବାଦ ରହିଥିଲା, ତାହା ମଧ୍ୟ ଏହି ବର୍ଷ ଦୂର ହେଉଛି। କର୍ମକ୍ଷେତ୍ରରେ ଉନ୍ନତି ଲାଭ କରୁଛନ୍ତି। କର୍ମଜୀବୀମାନେ ପ୍ରଶଂସିତ ହେବେ ତଥା ମହିଳା ଏବଂ ଗୃହିଣୀମାନେ ପାରିବାରିକ ଦିଗରେ ଆନନ୍ଦିତ ହେବେ। ଏହି ମାସରେ ବୃଷ ରାଶିଜାତ ବ୍ୟବସାୟୀମାନଙ୍କର ବ୍ୟବସାୟରେ ଅଭିବୃଦ୍ଧି ଘଟିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଆନନ୍ଦିତ ହେବେ, ଆନନ୍ଦ ମନରେ ପାଠ ପଢ଼ାରେ ଅଗ୍ରଗତି କରିବେ। ଏବେ 2024 ମସିହାର ଫେବୃଆରୀ ମାସରେ ବୃଷ ରାଶିଜାତ ବ୍ୟକ୍ତିମାନଙ୍କର ସାମାନ୍ୟ ଭାବରେ ଆର୍ଥିକ ଚିନ୍ତା ଦେଖାଦେବ। କିଛି ବ୍ୟୟ ଅଧିକ ହେତୁ ଆପଣଙ୍କର ମାନସିକ ସ୍ଥିତିରେ କିଛିଟା ପରିବର୍ତ୍ତନ ଦେଖା ଦେଇପାରେ। ଏହି ଫେବୃଆରୀ ମାସରେ ଆପଣଙ୍କର ଭ୍ରମଣର ସୁଯୋଗ ଲାଭ ହେବ, ଦୂର ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ଏହି ମାସରେ ଆପଣ ନୂତନ ବନ୍ଧୁଙ୍କ ସହିତ କିଛି ଅଧିକ ସମୟ ଅତିବାହିତ କରି ମନ ପ୍ରଫୁଲ୍ଲିତ ରହିବ, ମନ ଆନନ୍ଦିତ ରହିବ। ଆସନ୍ତା 2024 ମସିହାର ଫେବୃଆରୀ ମାସଟି ଆପଣଙ୍କର ଆର୍ଥିକ ଦିଗରେ ଅଭିବୃଦ୍ଧିର ସମ୍ଭାବନା ମଧ୍ୟ ଦେଖାଦେବ ଏବଂ ସରକାରୀ ସ୍ତରରୁ କିଛି ସାହାଯ୍ୟ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ବ୍ୟବସାୟୀମାନଙ୍କର ବ୍ୟବସାୟରେ ଅଗ୍ରଗତି ଘଟିବ, ଉନ୍ନତି କରିବେ, ଲାଭବାନ ହେବେ ତଥା ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ସୁମନୋଯୋଗୀ ହୋଇ ପାଠ ପଢ଼ାକୁ ଆଗେଇ ନେବେ ଏବଂ ଯଦି କିଛି ପରୀକ୍ଷା ଏହି ମାସରେ ରହିଥାଏ, ତେବେ ତାହା ମଧ୍ୟ ଆପଣ କୃତକାର୍ଯ୍ୟ ହେବେ। ଆସନ୍ତା 2024 ମସିହାର ମାର୍ଚ୍ଚ ମାସରେ କ'ଣ ରହିଛି ବୃଷ ରାଶିଜାତ ବ୍ୟକ୍ତିମାନଙ୍କର, ସେ ସମ୍ବନ୍ଧରେ ଆଲୋଚନା କରିବା। ଆସନ୍ତା 2024 ମସିହାର ମାର୍ଚ୍ଚ ମାସରେ ବୃଷ ରାଶିଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା କିଛିଟା ବୃଦ୍ଧି ଘଟିପାରେ, ପାରିବାରିକ ସମସ୍ୟା କିଛିଟା ଦେଖା ଦେଇପାରେ। ମାତ୍ର ଆପଣଙ୍କର ଦୃଢ଼ ନିଷ୍ପତ୍ତି ନେବାର କ୍ଷମତା ହେତୁ ଆପଣ ସର୍ବାଦୃତ ହେବେ ଏବଂ ଆପଣଙ୍କର ଦୃଢ଼ ନିଷ୍ପତ୍ତି ଫଳରେ ହିଁ ସମସ୍ତ ସମସ୍ୟାକୁ ଦୂର କରି ଆପଣ କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ଲାଭ କରିବେ। ପଦୋନ୍ନତି ହେବାର ସମ୍ଭାବନା ରହିଛି ଏବଂ କର୍ମଜନିତ ଚାପ ଆପଣ ହଟାଇ ଦେଇପାରିବେ। ଏହି ମାସରେ ଆପଣଙ୍କର କିଛି ପୁରାତନ ବନ୍ଧୁଙ୍କ ସହିତ ମତଭେଦ ହେବାର ସମ୍ଭାବନା ରହିଛି ଏବଂ ଏହି ମାସରେ ଆପଣଙ୍କୁ କିଛି ଶୁଭ କାର୍ଯ୍ୟରେ ଯୋଗଦାନ କରିବାର ସମ୍ଭାବନା ମଧ୍ୟ ରହିଛି ଏବଂ ଆର୍ଥିକ ଦିଗଟି ଏହି ମାସରେ ସତର୍କତାର ସହିତ ଆପଣଙ୍କର ବ୍ୟୟ ଅଟକଳ ପୂର୍ବରୁ ହିଁ ପ୍ରସ୍ତୁତ କରିଦିଅନ୍ତୁ, ନଚେତ ବ୍ୟୟ ଅଧିକ ହୋଇ ଆପଣଙ୍କୁ ମାନସିକ ଚାପ ପ୍ରଦାନ କରିପାରେ। ଏହି ମାସରେ ବ୍ୟବସାୟୀମାନଙ୍କର ବ୍ୟବସାୟରେ ମାନ୍ଦାବସ୍ଥା ପରିଲକ୍ଷିତ ହେବ। ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନରେ ସାମାନ୍ୟ ବୀତସ୍ପୃହ ରହିବେ ତଥା ମହିଳା ଏବଂ ଗୃହିଣୀମାନେ ପାରିବାରିକ ଜଞ୍ଜାଳରେ କର୍ମଚାପ ହେତୁ କିଛିଟା ଶ୍ରମ ଲାଭ କରିବେ। ମନ ମଧ୍ୟରେ କିଛିଟା ଅବସାଦ ଦେଖାଦେବ। ଏହାପରେ 2024 ମସିହାର ଏପ୍ରିଲ ମାସ। ଏପ୍ରିଲ ମାସରେ ବୃଷ ରାଶିଜାତ ବ୍ୟକ୍ତିମାନଙ୍କର କର୍ମଜନିତ ଚାପ ବୃଦ୍ଧି ପାଇବ। ସମସ୍ତ କ୍ଷେତ୍ରରେ ଆପଣଙ୍କର କର୍ମଚାପ ବୃଦ୍ଧି ଘଟୁଛି।
ନୂତନ କିଛି କର୍ମ ଆରମ୍ଭ କରିବାକୁ ଯାଇ ମଧ୍ୟ ଆପଣ ଅଧିକ ଚାପଗ୍ରସ୍ତ ରହିବେ। ଏହି ମାସରେ କର୍ମଜୀବୀମାନଙ୍କର କର୍ମଚାପ ବୃଦ୍ଧି ଘଟିବ। ବ୍ୟବସାୟୀମାନଙ୍କର ବ୍ୟବସାୟରେ ଚାପ ଅନୁଭବ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାଧନରେ ଚାପଗ୍ରସ୍ତ ହେବେ ତଥା ଗୃହିଣୀମାନେ, ମହିଳାମାନେ ମଧ୍ୟ ଅତ୍ୟଧିକ କର୍ମଚାପ ଅନୁଭବ କରିବେ। ଏହି ମାସଟି ମୋଟାମୋଟି ଭାବରେ ଦେଖିବାକୁ ଗଲେ ଆପଣଙ୍କୁ ଅଧିକ ଶ୍ରମ ସ୍ୱୀକାର କରିବାକୁ ପଡ଼ିବ ତଥା ଆପଣଙ୍କୁ ଅଧିକ ଶ୍ରମଦାନ କରି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଅବଶ୍ୟ ପଡ଼ିବ। ଏହି ମାସରେ ଆପଣଙ୍କର ଆର୍ଥିକ ଦିଗରେ ସେପରି କିଛି ବ୍ୟତିକ୍ରମ ଘଟିବ ନାହିଁ ତଥା ସ୍ୱାସ୍ଥ୍ୟଗତ ସମସ୍ୟା ସେପରି କିଛି ବ୍ୟତିବ୍ୟସ୍ତ କରିବ ନାହିଁ। ମାତ୍ର ଗୃହରେ ନୂତନ ବନ୍ଧୁଙ୍କ ଆଗମନ ହେତୁ ମଧ୍ୟ ଆପଣଙ୍କର କିଛି ଆନନ୍ଦଦାୟକ ମୁହୂର୍ତ୍ତ ଆସିଲେ ମଧ୍ୟ କିଛି ସମୟ କିଛି ଚାପ ବୃଦ୍ଧି ଘଟିପାରେ। କର୍ମଜନିତ ଚାପ ମଧ୍ୟ ବୃଦ୍ଧି ଘଟିପାରେ। ବ୍ୟବସାୟୀମାନେ ବ୍ୟବସାୟରେ ଅଗ୍ରଗତି ଲାଭ କରିବେ। ବିଦ୍ୟାର୍ଥୀମାନଙ୍କୁ ଏହି ମାସରେ ଦୃଢ଼ମନା ହୋଇ ପରିଶ୍ରମ କରିବାକୁ ହିଁ ପଡ଼ିବ। ଏହାପରେ ମେ ମାସ। ମେ ମାସରେ ଆପଣ କିଛି ବନ୍ଧୁ ତଥା ଆପଣଙ୍କର ଭାତୃସ୍ଥାନୀୟ ବ୍ୟକ୍ତିମାନଙ୍କ ସହଯୋଗରେ ନୂତନ କାର୍ଯ୍ୟ ଆରମ୍ଭ କରିବେ ଏବଂ ଏହି ମାସରେ କିଛି ପୁରାତନ କାର୍ଯ୍ୟକୁ ମଧ୍ୟ ଆପଣ ସଫଳ ରୂପରେ ସମ୍ପନ୍ନ କରି ଉଚ୍ଚ ପ୍ରଶଂସିତ ହେବେ। ଏହି ମାସରେ ଆପଣଙ୍କର କିଛି ଦୂରସ୍ଥାନୀୟ ବନ୍ଧୁଙ୍କ ଠାରୁ ଦୁଃଖ ସମ୍ବାଦ ପ୍ରାପ୍ତ ହେବାର ସମ୍ଭାବନା ରହିଛି ଏବଂ ଆପଣଙ୍କର ମନ ମଧ୍ୟରେ କିଛି ଚିନ୍ତା ଉଦ୍ରେକ କରିପାରେ, ଯାହାଫଳରେ ଆପଣଙ୍କର ସମୟଟି ସେପରି ସୁଫଳ ଭାବରେ, ଆନନ୍ଦଦାୟକ ଭାବରେ ଅତିବାହିତ ହେବ ନାହିଁ। ମନ ମଧ୍ୟରେ ଆପଣ ନିଜକୁ ଭାରାକ୍ରାନ୍ତ ମନେ କରିବେ ଏବଂ ଏହି ମାସରେ ଅବସାଦଗ୍ରସ୍ତ ରହି ଅଧିକାଂଶ ସମୟ ଆପଣ ଅତିବାହିତ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ସାମାନ୍ୟ କ୍ଷତିର ସମ୍ମୁଖୀନ ହେବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମାନ୍ଦାବସ୍ଥା ଦେଖାଇବେ ଏବଂ ପାଠପଢ଼ାଠାରୁ ସାମାନ୍ୟ ଦୂରେଇ ଯିବେ ଏବଂ ଯେଉଁ ଯୁବକ ଯୁବତୀମାନେ ଏହି ମାସରେ ଜୀବିକା ଅର୍ଜନ କରିବା ଦିଗରେ, କର୍ମକ୍ଷେତ୍ରରେ ନିଯୁକ୍ତି ହେବା ଦିଗରେ ପରିଶ୍ରମ କରୁଥାନ୍ତି, ସେମାନଙ୍କର ମଧ୍ୟ ସେଭଳି ଶୁଭ ଫଳ ଲାଭ ହେବାର ସମ୍ଭାବନା ନାହିଁ। ଏହାପରେ ଜାଣିବା 2024 ମସିହାର ଜୁନ୍ ମାସ। ଆସନ୍ତା 2024 ମସିହାର ଜୁନ୍ ମାସରେ ଆପଣଙ୍କର ନୂତନ ଦ୍ରବ୍ୟ କ୍ରୟ କରିବାର ସମ୍ଭାବନା ରହିଛି। ଏହି ମାସରେ ଯାନବାହନ କ୍ରୟ କରିବା ପାଇଁ ଆପଣଙ୍କ ମନ ମଧ୍ୟରେ ଯଦି କିଛି ଚିନ୍ତା ରହିଥାଏ, କିଛି ଆପଣ ଆଶା ରଖିଥାନ୍ତି, ତାହା ମଧ୍ୟ ଏହି ମାସରେ ସଫଳ ହୋଇପାରେ। ଏହି ମାସରେ ଆପଣଙ୍କର ବ୍ୟୟ ଅଧିକ ହେବ, ଆୟ ତୁଳନାରେ ବ୍ୟୟ ଅଧିକ ହେବ। ଏହି ମାସରେ ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ନୀଳ ରଙ୍ଗର। ଯାହା କିଛି ଦ୍ରବ୍ୟ କ୍ରୟ କରିବେ, ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭପ୍ରଦ ହେବ ଏବଂ ଏହି ମାସରେ ପ୍ରତ୍ୟେକ ଶୁକ୍ରବାର ଦିନ ଆପଣଙ୍କୁ ଶିବ ମନ୍ଦିରରେ ଶିବଙ୍କର ଦର୍ଶନ କରିବାକୁ ପଡ଼ିବ, ନଚେତ ଆପଣଙ୍କର କିଛି ଅଶୁଭ ଫଳ ଲାଭ ହେବାର ସମ୍ଭାବନା ରହିଛି। ଏହି ମାସରେ କର୍ମଜୀବୀମାନେ ଉଚ୍ଚପଦସ୍ଥ କର୍ମଚାରୀଙ୍କ ଠାରୁ ବାଧାର ସମ୍ମୁଖୀନ ହେବେ ଏବଂ ପ୍ରତିବେଶୀମାନଙ୍କର ମଧ୍ୟ ବିରୋଧର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ତେଣୁ ଏ ମାସଟିକି ଟିକେ ସତର୍କତାର ସହିତ ଆପଣଙ୍କର କଥାବାର୍ତ୍ତା କରନ୍ତୁ, ଅନ୍ୟମାନଙ୍କ ସହିତ ଆପଣଙ୍କର କଥାବାର୍ତ୍ତା ବ୍ୟବହାରକୁ ମାର୍ଜିତ କରନ୍ତୁ, ନଚେତ୍ ଆପଣଙ୍କର ଶତ୍ରୁ ବୃଦ୍ଧି ଘଟିବାର ସମ୍ଭାବନା ରହିଛି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ସତର୍କ ରୁହନ୍ତୁ ଏବଂ ଏହି ମାସରେ ଆପଣଙ୍କୁ କିଛି ପୁରାତନ କରଜ ପରିଶୋଧ କରିବାକୁ ପଡ଼ିବ ଏବଂ ପୁରାତନ କରଜ ପରିଶୋଧ କରିବାର ସମୟ ଏହି ମାସରେ ଆପଣଙ୍କ ପାଇଁ ଆସିଯିବ। ଏହି ମାସରେ ଆପଣଙ୍କର ଲାଭ ତୁଳନାରେ ଆପଣ ଅଧିକ ବିନିଯୋଗ କରୁଛନ୍ତି, ତେଣୁ ଏହି ମାସଟି ଟିକେ ଆପଣ ସତର୍କ ରହିବେ। ମହିଳା ଏବଂ ଗୃହିଣୀମାନେ ମଧ୍ୟ ପରିବାର ପ୍ରିୟଜନମାନଙ୍କ ସହିତ ଖୁସିରେ ସମୟ ଅତିବାହିତ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟାଳୟ ଅଧ୍ୟୟନରେ ନିଷ୍ଠାବାନ ହୋଇ, ସୁମନୋଯୋଗୀ ହୋଇ ବିଦ୍ୟା ଅଧ୍ୟୟନ ଜାରି ରଖିବେ। ଏହାପରେ ଜୁଲାଇ ମାସ। ଜୁଲାଇ ମାସରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବୃଦ୍ଧି ହେବ। ଆପଣଙ୍କ ପରିବାର ପ୍ରିୟଜନଙ୍କର ମଧ୍ୟ ସ୍ୱାସ୍ଥ୍ୟଗତ ଅବସ୍ଥାରେ ଅବନତି ଘଟିବା ହେତୁ ଆପଣଙ୍କର ମନ ଭାରାକ୍ରାନ୍ତ ରହିବ। ଏହି ମାସରେ ଆପଣ ଅଧିକାଂଶ ସମୟ ଚିକିତ୍ସାଳୟରେ ଅତିବାହିତ କରିବାକୁ ପଡ଼ିପାରେ। ଏ ମାସରେ ଆପଣଙ୍କର ସନ୍ତାନ ସନ୍ତତିଙ୍କ ଚିନ୍ତା ମଧ୍ୟ ଆପଣଙ୍କୁ ଟିକେ ଅଧିକ ବ୍ୟତିବ୍ୟସ୍ତ କରିଦେଇପାରେ। ଏହି ମାସରେ ଆପଣ କର୍ମ କ୍ଷେତ୍ରରେ ଆପଣଙ୍କର ସହଯୋଗୀମାନଙ୍କର, ସହକର୍ମୀମାନଙ୍କର ସହଯୋଗ ସେପରି ଭାବରେ ଲାଭ କରିପାରୁନାହାନ୍ତି, ଫଳରେ ଅଧିକ ଚିନ୍ତାଗ୍ରସ୍ତ ରହିବେ। ଏହି ମାସରେ ଆପଣଙ୍କୁ ସରକାରୀ ସ୍ତରରୁ ମଧ୍ୟ ବାଦ ବିବାଦ ଦେଖାଦେବାର ସମ୍ଭାବନା ରହିଛି ତଥା ପୁରାତନ ଯଦି କିଛି ଆପଣଙ୍କର କୋର୍ଟ କଚେରୀରେ କେସ୍ ରହିଥିଲା, ତାହା ମଧ୍ୟ ଏହି ମାସରେ ଆପଣଙ୍କୁ ଗୁରୁତର ସହିତ ନେବାକୁ ପଡ଼ିବ, ନଚେତ ଏହା ଆପଣଙ୍କୁ ଭବିଷ୍ୟତରେ ଆପଣଙ୍କୁ ଅନେକ ହାନି ଘଟାଇପାରେ, ଆପଣଙ୍କୁ ଅନେକ କ୍ଷତିର ସମ୍ମୁଖୀନ କରାଇ ଦେଇପାରେ। ଆସନ୍ତା ଜୁଲାଇ ମାସରେ ଆପଣଙ୍କର ଆର୍ଥିକ ଦିଗରେ ଅନେକ ସମସ୍ୟା ଦେଖାଦେବ, ଶାରୀରିକ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେବ। ବ୍ୟବସାୟୀମାନଙ୍କର ବ୍ୟବସାୟରେ ଅବନତି ଘଟିବ। ମହିଳା ଏବଂ ଗୃହିଣୀମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ ମଧ୍ୟ ମନ ପ୍ରଫୁଲ୍ଲିତ ରହିବ ନାହିଁ ଏବଂ ଛାତ୍ରଛାତ୍ରୀମାନଙ୍କର ମଧ୍ୟ ବିଦ୍ୟା ଅଧ୍ୟୟନରେ ସେପରି ସୁଫଳ ଲାଭ କରିପାରିବେ ନାହିଁ। ଏହାପରେ ଅଗଷ୍ଟ ମାସ। ଅଗଷ୍ଟ ମାସରେ ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଆକସ୍ମିକ ଧନ ଲାଭର ସମ୍ଭାବନା ରହିଛି ଏବଂ ଆପଣଙ୍କର ପୁରାତନ ଶତ୍ରୁତା ଦୂର ହେବ। ଶତ୍ରୁଙ୍କ ଉପରେ ବିଜୟ ଲାଭ କରି ମନ ଆନନ୍ଦିତ ହେବ। ଏହି ମାସରେ ବ୍ୟବସାୟୀମାନଙ୍କର ବ୍ୟବସାୟର ଅଭିବୃଦ୍ଧି ଘଟିବ। ନୂତନ କର୍ମ କିଛି ଆରମ୍ଭ କରିବାକୁ ଚାହୁଁଥିଲେ ଏହି ମାସରେ ଆପଣ ଆରମ୍ଭ କରନ୍ତୁ, ତାହା ନିଶ୍ଚିତ ଭାବରେ ଆପଣଙ୍କୁ ଭବିଷ୍ୟତର ସୁଫଳ ପ୍ରଦାନ କରିବ। ଏହି ମାସରେ ଆପଣଙ୍କୁ କିଛି ଧାର୍ମିକ କାର୍ଯ୍ୟରେ ଯୋଗଦାନ କରିବାର ସମ୍ଭାବନା ରହିଛି। ଧାର୍ମିକ କାର୍ଯ୍ୟରେ ଅର୍ଥ ବିନିଯୋଗ କରିବାର ସମ୍ଭାବନା ମଧ୍ୟ ଏହି ମାସରେ ଆପଣଙ୍କର ଦେଖାଦେବ। ଏହି ମାସରେ କିଛି ପୁଣ୍ୟ କାର୍ଯ୍ୟ କରିପାରନ୍ତି ଏବଂ ଏହି ମାସରେ ଆପଣଙ୍କର କିଛି ପୁରାତନ ବନ୍ଧୁ ଆପଣଙ୍କ ଗୃହକୁ ଆଗମନ କରିବାର ସମ୍ଭାବନା ରହିଛି। ପୁରାତନ ବନ୍ଧୁଙ୍କ ସହ ସମୟ ବିତାଇ ଆପଣଙ୍କର ମନ ପ୍ରଫୁଲ୍ଲିତ ରହିବ। ଏ ମାସରେ ଆପଣ କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ଲାଭ କରିବେ ତଥା ବ୍ୟବସାୟୀମାନେ ବ୍ୟବସାୟରେ ଲାଭବାନ ହେବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅଧିକ ମନୋଯୋଗ ଦେଇ ଅଧିକ ତତ୍ପର ହୋଇ ପାଠପଢ଼ାକୁ ଆଗେଇ ନେବେ, ସୁଫଳ ଲାଭ କରିବେ। ମହିଳା ଏବଂ ଗୃହିଣୀମାନଙ୍କର ଗୃହ କାର୍ଯ୍ୟରେ ନିପୁଣତାର ସହିତ ଗୃହ କାର୍ଯ୍ୟ ସମ୍ପନ୍ନ କରି ପରିବାରରେ ପୁନର୍ବାର ଆନନ୍ଦର ବାତାବରଣ ସୃଷ୍ଟି କରିପାରିବେ। ଏହାପରେ ସେପ୍ଟେମ୍ବର ମାସ। ଆସନ୍ତା ସେପ୍ଟେମ୍ବର ମାସରେ ଆପଣଙ୍କୁ ପରିବାର ପ୍ରିୟଜନଙ୍କ ସହ କୌଣସି ଦୂର ସ୍ଥାନକୁ ଭ୍ରମଣ କରିବାର ସୁଯୋଗ ଲାଭ ହେବ। ଭ୍ରମଣ ହେତୁ ମନ ଆନନ୍ଦିତ ରହିବ। ମାତ୍ର ଆର୍ଥିକ ଦିଗରେ ଅଧିକ ବ୍ୟୟ ହେତୁ ମଧ୍ୟ ଏହି ମାସର 20 ତାରିଖ ପରେ ଆପଣ ଚିନ୍ତାଗ୍ରସ୍ତ ହୋଇପାରନ୍ତି। ଏହି ମାସରେ ଆପଣ ଯଦି କୌଣସି ଜୁଆ, ଲଟେରୀ ଅଥବା ସେୟାର ମାର୍କେଟରେ ଅର୍ଥ ବିନିଯୋଗ କରିଥାନ୍ତି, ତାହେଲେ ସତର୍କ ରୁହନ୍ତୁ, ତାହାର ମଧ୍ୟ କ୍ଷତିର ସମ୍ଭାବନା ଅବଶ୍ୟ ରହିଛି। ଏହି ମାସରେ ବ୍ୟବସାୟୀମାନଙ୍କର ବ୍ୟବସାୟରେ ସେପରି ଉନ୍ନତି କରୁନାହାନ୍ତି ତଥା କର୍ମଜୀବୀମାନେ ମଧ୍ୟ କର୍ମକ୍ଷେତ୍ରରେ ସ୍ଥିରାବସ୍ଥା ଦେଖାଦେଉଛି। ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ଆପଣ ଚାପର ଅନୁଭବ କରିବେ ତଥା ପ୍ରତିବେଶୀମାନଙ୍କର ନିନ୍ଦାର ସମାଲୋଚନାର ସମ୍ମୁଖୀନ ହେବେ। ଏହି ମାସରେ ଆପଣଙ୍କର କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିବାକୁ ଚାହୁଁଥିଲେ ତାହା ଭାବିଚିନ୍ତି ଆରମ୍ଭ କରନ୍ତୁ। ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ାରେ ନିଜକୁ ନିଷ୍ଠାବାନ ରଖି ପାଠପଢ଼ାରେ ମନ ନିଯୋଗ କରନ୍ତୁ। ମହିଳା ଏବଂ ଗୃହିଣୀମାନଙ୍କର ପାରିବାରିକ ଅବସ୍ଥା ସ୍ଥିରାବସ୍ଥା ଦେଖାଦେବ। ଏହାପରେ ଜାଣିବା ଅକ୍ଟୋବର ମାସ। ଆସନ୍ତା 2024 ମସିହାର ଅକ୍ଟୋବର ମାସଟି ବୃଷ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଉତ୍ସବ ମୁଖରିତ ରହିବ। ଏହି ମାସର ଅଧିକାଂଶ ସମୟ ଆପଣ ବିଭିନ୍ନ ଶୁଭ କାର୍ଯ୍ୟରେ ଯୋଗଦାନ କରି, ବିଭିନ୍ନ ପୂଜା କାର୍ଯ୍ୟରେ ଯୋଗଦାନ କରି, ବିଭିନ୍ନ ପୁଣ୍ୟ କାର୍ଯ୍ୟରେ ଯୋଗଦାନ କରି, ଧର୍ମ କାର୍ଯ୍ୟରେ ଯୋଗଦାନ କରି ସମୟ ଅତିବାହିତ କରିବେ। ଏହି ମାସଟି ଆପଣଙ୍କର ଆୟ ବ୍ୟୟର ସତର୍କତାର ସହିତ ଆପଣ ଆୟ ବ୍ୟୟର ହିସାବ ରଖନ୍ତୁ, ନଚେତ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। କ୍ଷତିଗ୍ରସ୍ତ ତ ନୁହେଁ, ବ୍ୟୟ ଅଧିକ ହେତୁ ମନ ଚିନ୍ତିତ ହେବାର ସମ୍ଭାବନା ରହିଛି। ଏହି ମାସରେ ଆପଣଙ୍କୁ କୌଣସି ଭୂମି କ୍ରୟ କରିବାର ସୁଯୋଗ ଲାଭ ହୋଇପାରେ ତଥା ଆପଣଙ୍କର ନୂତନ ବସ୍ତ୍ର ଭୂଷଣ ଲାଭ ହୋଇ ମନ ଆନନ୍ଦିତ ରହିବ। ଆସନ୍ତା ଅକ୍ଟୋବର ମାସରେ ଆପଣଙ୍କର ପରିବାର ସହିତ ଅଧିକ ସମୟ ଅତିବାହିତ କରିବାର ସମୟ ଲାଭ ହେବ ଏବଂ ବ୍ୟବସାୟୀମାନଙ୍କର ବ୍ୟବସାୟରେ ଅଗ୍ରଗତି କରିବେ ତଥା ମହିଳା ଏବଂ ଗୃହିଣୀମାନେ ବିଭିନ୍ନ କାର୍ଯ୍ୟରେ ଯୋଗଦାନ କରି, ଶୁଭ କାର୍ଯ୍ୟରେ ଯୋଗଦାନ କରି ମନ ଆନନ୍ଦିତ ରହିବେ। ମାତ୍ର ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ବିଭିନ୍ନ ବାଧା ଅନୁଭବ କରିବେ ଏବଂ ପାଠ ପଢ଼ାରେ ସେପରି ଭାବରେ କ୍ରମାନ୍ୱୟରେ ଆପଣ ପାଠ ପଢ଼ାରେ ମନୋଯୋଗ କରିପାରିବେ ନାହିଁ। ଏହାପରେ 2024 ମସିହାର ନଭେମ୍ବର ମାସ। ନଭେମ୍ବର ମାସରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ ଆପଣଙ୍କୁ ଅସ୍ତ୍ରୋପଚାର କରିବାର ସମ୍ଭାବନା ଏହି ମାସରେ ରହିଛି। ଏହା ପାଇଁ ଆପଣ ପୂର୍ବରୁ ପ୍ରସ୍ତୁତ ରୁହନ୍ତୁ ଏବଂ ଭବିଷ୍ୟତ ପାଇଁ କିଛି ସଞ୍ଚୟ କରିବା ଦିଗରେ ମଧ୍ୟ ଏହି ମାସରେ ଆପଣ ଯୋଜନା ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ। ତାହା ଆପଣଙ୍କୁ ସୁଫଳ ପ୍ରଦାନ କରିବ ତଥା ଆପଣଙ୍କର ଭବିଷ୍ୟତକୁ ମଧ୍ୟ ଉଜ୍ଜଳ କରିବାର ସମ୍ଭାବନା ଦେଖାଦେବ। ଆସନ୍ତା ନଭେମ୍ବର ମାସରେ ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ ଅଧିକାଂଶ ସମୟ ଆପଣ କଷ୍ଟ ଲାଭ କରିବେ ଏବଂ ସବୁ କାର୍ଯ୍ୟରେ ଆପଣଙ୍କର ସେପରି ଯୋଗଦାନ ରହିପାରିବ ନାହିଁ। ପରିବାର ଠାରୁ ସାମାନ୍ୟ ଦୂରରେ ରହିବାକୁ ପଡ଼ିପାରେ। ବ୍ୟବସାୟୀମାନେ ବ୍ୟବସାୟରେ ସେପରି ମନୋନିବେଶ କରିପାରିବେ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ ମନ ଅସ୍ଥିର ରହିବ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ସେହିପରି ଭାବରେ ପାଠ ପଢ଼ାରେ ମନ ନିଯୋଗ କରିପାରିବେ ନାହିଁ। ମହିଳା ଏବଂ ଗୃହିଣୀମାନଙ୍କର ମନ ଭାରାକ୍ରାନ୍ତ ରହିବ। ଏହାପରେ 2024 ମସିହାର ଅନ୍ତିମ ମାସ ଡିସେମ୍ବର ମାସ। ଆସନ୍ତା 2024 ମସିହାର ଡିସେମ୍ବର ମାସଟି ଆପଣଙ୍କ ପାଇଁ ଜଞ୍ଜାଳମୟ ରହିବ।
ପୂର୍ବ ମାସରେ ଅର୍ଥାତ୍ ନଭେମ୍ବର ମାସରେ ଯେହେତୁ ଆପଣ ସମସ୍ତ କାର୍ଯ୍ୟରେ ସେପରି ମନୋଯୋଗ କରିପାରି ନଥିଲେ, ସେଥିପାଇଁ ଡିସେମ୍ବର ମାସରେ ଆପଣଙ୍କୁ ଅଧିକ କର୍ମଚାପ ଲାଭ ହେବ। କର୍ମ ଅଧିକ କରିବାକୁ ପଡ଼ିବ, ପରିଶ୍ରମ ଅଧିକ କରିବାକୁ ପଡ଼ିବ, ବିଦ୍ୟା ଅଧ୍ୟୟନରେ ଆପଣଙ୍କୁ ଅଧିକ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ, ଶ୍ରମଦାନ କରିବାକୁ ପଡ଼ିବ। ତଥା ବ୍ୟବସାୟୀମାନଙ୍କୁ ମଧ୍ୟ ବ୍ୟବସାୟରେ ଅଧିକ ମନୋଯୋଗ କରି, ଅଧିକ ହିସାବ କରି, ଅଧିକ ସମୟ ଦେଇ ବ୍ୟବସାୟକୁ ପୁନର୍ବାର ପୁରାତନ ଧାରାକୁ ଆପଣଙ୍କୁ ଆଣିବାକୁ ଏହି ମାସରେ ପଡ଼ିବ। ଏହି ମାସରେ ଆପଣଙ୍କର କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରି ଉନ୍ନତିର ପଥ ପରିଷ୍କାର କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ନୂତନ ବ୍ୟବସାୟ ଆରମ୍ଭ କରି ମଧ୍ୟ ଆପଣ ମନ ଆନନ୍ଦିତ କରି ରହିବେ ଏବଂ ଆର୍ଥିକ ଦିଗକୁ ମଧ୍ୟ ସୁଦୃଢ଼ କରିପାରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ପୁନର୍ବାର ପରିଶ୍ରମ କରି ପୁନର୍ବାର ଆପଣଙ୍କର ପୁରାତନ ଧାରାକୁ ଆସିପାରିବେ, ପାଠପଢ଼ାକୁ ପୁନର୍ବାର ସେହି ସ୍ତରକୁ ଆଣିପାରିବେ। ମହିଳା ଏବଂ ଗୃହିଣୀମାନଙ୍କର ମନ ଆନନ୍ଦିତ ରହିବ। ଆସନ୍ତା 2024 ମସିହାରେ ବୃଷ ରାଶିଜାତ ବ୍ୟକ୍ତିମାନେ ପ୍ରତ୍ୟେକ ଶୁକ୍ରବାର ଦିନ ଭଗବାନ ଶିବଙ୍କର ଦର୍ଶନ କରନ୍ତୁ ଏବଂ ପ୍ରତ୍ୟେକ ଦିନ ମାତା ଲକ୍ଷ୍ମୀଙ୍କୁ ସୁଗନ୍ଧିତ ଧୂପ ପ୍ରଦାନ କରି ପୂଜାର୍ଚ୍ଚନା କରନ୍ତୁ। ଏହି ମାସ ଏହି ବର୍ଷଟି ଆପଣଙ୍କର ଶୁଭ ଫଳ ପ୍ରଦାନ କରିବା ପାଇଁ ଆପଣ ଯଦି ସମ୍ଭବ ହେଉଛି, ଆପଣ ଏକ ହ୍ୱାଇଟ୍ ଟୋପାଜ ରତ୍ନକୁ ମଧ୍ୟ ଧାରଣ କରିପାରିବେ। ଫଳରେ ଆପଣଙ୍କର 2024 ବର୍ଷଟି ସମ୍ପୂର୍ଣ୍ଣ ଶୁଭରେ ଅତିବାହିତ ହେବ ଏବଂ ଯାହା କିଛି ଅଶୁଭତ୍ୱ ଆସୁଛି, ତାହା ପ୍ରତି ମାସ ଭିତ୍ତିକ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ ଆଗକୁ ଜଣାଇଦେବି। ଆଶା କରୁଛି ମୋର ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ପସନ୍ଦ ଆସିଥିବ। ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିବା ସହିତ ମୋର ଏହି ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଆଦୌ ଭୁଲିବେ ନାହିଁ। ନମସ୍କାର, ଶୁଭମ ଭବତୁ।